ଲଗାଣ ବର୍ଷା ଏବଂ ଜାଇକା ଜନିତ ନିର୍ମାଣ କାମ ପାଇଁ କଟକ ସହରର ପ୍ରାୟ ସମସ୍ତ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେଣୁ ଦଶହରା ପୂର୍ବରୁ ସେସବୁର ମରାମତି କରାଯାଉ। ପ୍ରଶାସନର ପୂଜା ପ୍ରସ୍ତୁତି ବୈଠକରେ ଦାବି କରିଛନ୍ତି ସାଇ ମୁରବୀମାନେ। ସେଭଳି ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ଏବଂ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇଁ ମଧ୍ୟ ଦାବି ହୋଇଛି।
ରାସ୍ତାଘାଟଠାରୁ ଆରମ୍ଭ କରି ପରିମଳ ବ୍ୟବସ୍ଥା ସବୁକିଛି ଅସଜଡ଼ା। ପ୍ରଶାସନିକ ଅବହେଳା ସହ ଜାଇକାର ନିର୍ମାଣ କାମ ଏଥିପାଇଁ ଦାୟୀ। ଫଳରେ କଟକିଆମାନେ ନାନାଦି ସମସ୍ୟା ଭୋଗୁଛନ୍ତି ବୋଲି ପୂଜା ପ୍ରସ୍ତୁତି ବୈଠକରେ ଅଭିଯୋଗ ବାଢ଼ିଛନ୍ତି ସାହି ମୁରବୀମାନେ। ଯେମିତି ବି ହଉ, ଦଶହରା ପୂର୍ବରୁ ଏସବୁରେ ସୁଧାର ଆସିବା ଦରକାର। ଜିଲ୍ଲାପାଳ ଡାକିଥିବା ପ୍ରସ୍ତୁତି ବୈଠକରେ ସାହି ମୁରବୀଙ୍କଠାରୁ ଆରମ୍ଭ କରି ଲୋକ ପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ସ୍ୱରରେ ଏହା ଦାବି କରିଛନ୍ତି।
ମଣ୍ଡପରେ ତ ଯେମିତି ପୂଜା ହେବା କଥା 6-7 ଜଣ ରହିବେ, ତା ଭିତରେ ସନ୍ଧି ପୂଜା ବି ହେବ ମା ଦୁର୍ଗାଙ୍କର। ଏସବୁ ହେଇକରି ଠିକ୍ ଚାଲିବ, କିଛି ଅସୁବିଧା ନାହିଁ। କାରଣ ଆଗେ ପ୍ରଥମେ ଜୀବନ, ତାପରେ ଯାଇକି ଆଉ କଥା। ତେଣୁକରି ଯାହା ହେବ ସମସ୍ତଙ୍କୁ ନେଇକରି ଯିବାକୁ ପଡ଼ିବ। ତା ଆଗେ ଜୀବନ, ତାପରେ ଆଉ ଯାହା ପରମ୍ପରା। ତେଣୁ କିଛି ଅସୁବିଧା ହେବନି ବୋଲି ଭାବୁଛି।
ଜାଇକା ପାଇଁ ମଧ୍ୟ ଆଲୋଚନା ହେଇଛି। ଜାଇକାର ବହୁତ କାମ ସରି ଆସିଛି, ଆଉ ଯାହା ଅଛି ତାକୁ ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ କରିବେ ବୋଲି। ଜାଇକା ଦାୟିତ୍ୱରେ ମଧ୍ୟ କମିଶନର ଅଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ପୂଜା ପୂର୍ବରୁ ଯାହା ଆବଶ୍ୟକତା ଅଛି ତାକୁ କରାଯିବ। ଆମେ ମଧ୍ୟ ଆଜିଠୁ ଅନବରତ ଭାବରେ ଲୋକପ୍ରତିନିଧି ଭାବରେ ବିଭିନ୍ନ ସାହି ବସ୍ତି ପୂଜା କମିଟି ପାଖକୁ ଯିବୁ ଏବଂ କାହାର କାହାର ସମସ୍ୟା ଅଛି ସମାଧାନ ହେଇଛି, ଯେଉଁଠି ସମାଧାନ ନ ହେଇଥିବ ତୁରନ୍ତ ପଦାଧିକାରୀ ସାଙ୍ଗେ ଆଲୋଚନା କରି ସମାଧାନ କରିବା ପାଇଁ ବ୍ୟବସ୍ଥା କରାଯିବ।
1974ରେ ଗଠିତ ହୋଇଥିଲା କଟକ ମହାନଗର ପୂଜା କମିଟି, ଯାହାର ସ୍ଥାୟୀ ସଭାପତି ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ପୂଜା ପ୍ରସ୍ତୁତିର ଉତ୍ତରଦାୟିତ୍ୱ ବହନ କରନ୍ତି। କିନ୍ତୁ ସହର ପରିବେଶକୁ ଦେଖିଲେ ଲାଗୁଛି ପ୍ରଶାସନ ଏଠାରେ ନାମକୁ ମାତ୍ର ଅଛି। ସିଏମ୍ସି, ବିଦ୍ୟୁତ ବିଭାଗ, ଜନସ୍ୱାସ୍ଥ୍ୟ ଏବଂ ନିର୍ମାଣ ବିଭାଗ କାହାର କାହା ଭିତରେ ସମନ୍ୱୟ ନଥିବା କାରଣରୁ ଅନେକ କାମ ଅଧପନ୍ତରିଆ ପଡ଼ି ରହିଛି। ବିଶେଷ କରି ଜାଇକା ପ୍ରକଳ୍ପ ପାଇଁ ବଢ଼ିବାରେ ଲାଗିଛି ଜନସନ୍ତୋଷ। ଚଳିତ ମାସ 11ରୁ 20 ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେଣୁ ସମୟ ଥାଉ ଥାଉ ବହୁତ କିଛି କାମ ପ୍ରଶାସନକୁ କରିବାକୁ ପଡ଼ିବ।
ବିଧାୟକ ମାନେ ଉପସ୍ଥିତ ଥିଲେ, ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ନେଇ ଗୋଟେ ଆଜି ଆଲୋଚନା ହେଲା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ। ତାଙ୍କର ଯାହା ଆବଶ୍ୟକତା ରହିଛି, ଯେମିତି ରୋଡ଼ର ସମସ୍ୟା ରହିଛି କି ଇଲେକ୍ଟ୍ରିକ୍, ବିଜୁଳି, ପାଣି, ଏସବୁର ଦିଗରେ ଆମେ ଆମର ଯେଉଁ ଲାଇନ୍ ଏଜେନ୍ସିଜ୍ ମାନେ ଅଛନ୍ତି, ଆମେ ପ୍ରତିଶ୍ରୁତିବଦ୍ଧ ଯେ ସବୁ ଜିନିଷ ଠିକ୍ ଭାବରେ ହେବ।
ପ୍ରତି ପୂଜା ପୂର୍ବରେ ଯେଉଁ ଭଳିଆ ଆମେ ନିଷ୍ପତ୍ତି ନେଉଛୁ, ଯେଉଁ ଭଳିଆ କାମ କରାହେଉଛି, ସେ ଯେହେତୁ ବର୍ଷା ହେଉଥିଲା ସେଇଟା ପାଇଁ କିଛି କିଛି କାମ କରାଯାଇ ପାରିନଥିଲା, କାହିଁକି ପିଚୁ କାମ ଏସବୁ କାମ ବର୍ଷାରେ କରାଯାଏନି। କିନ୍ତୁ ଏବେ ଆମେ ଲାଇନ୍ ଡିପାର୍ଟମେଣ୍ଟସକୁ ଅଲରେଡ଼ି କହିଦେଇଛୁ ଆଉ ଆମ CMC, JICA plus RNB ସମସ୍ତେ ନିଜ ନିଜ ରୋଡ୍ସ ଆଉ ଡ୍ରେନ୍ସ ଏଗୁଡ଼ାକୁ ଠିକ୍ କରିକି ଏବେ ମେଣ୍ଟେନ୍ କରିବେ।
ଚଳିତ ବର୍ଷ ଜାକଜମକରେ ପୂଜା ହେବ ନାହିଁ, ନିରାଡ଼ମ୍ବରରେ ହେବ ଭସାଣି ପର୍ବ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।